ବାବୁରେ, ତୋ ନାଁ କ'ଣ?
ମୋ ନାଁ ରାଜୁ ନାୟକ।
ରାଜୁ ନାୟକ। ଆପଣଙ୍କ ନାଁ କ'ଣ?
ଡଲି ନାୟକ।
ଆପଣ କ'ଣ ହେବେ ଆର?
ଭାଉଜ ହେବି।
ହଉ, ଆଡ୍ରେସ୍ କେଉଁଠି କହିଲେ?
ଟାଙ୍ଗି।
କହିଯାଅ।
ଟାଙ୍ଗି ଚାନ୍ଦପୁର, ପଣସପୁର ପାଟଣା।
ହଁ, ୟାର କ'ଣ ହେଉଥିଲା ଯେତେବେଳେ ପ୍ରଥମରୁ?
ବାଇକ୍ ଆକ୍ସିଡେଣ୍ଟରେ ସ୍ପାଇନାଲ୍ କର୍ଡ଼ କଟି ଯାଇଥିଲା। ଆମେ ସେ ଫାଷ୍ଟ ନେଇଥିଲୁ କଟକ। କଟକରୁ ଗୋଟେ ଘା ହେଇଗଲା, ଏମ୍ସରେ ନେଲୁ। ଏମ୍ସରେ ବି ଚାଲୁନଥିଲା। ଆମ ବୋଉ ମର୍ଜିଆରେ ତାକୁ ଘରକୁ ନେଇ ଆସିଥିଲୁ। ବିଛଣାରେ ହଗୁଥିଲା, ବିଛଣାରେ ବି ସବୁ କିଛି କରୁଥିଲା, କରେ ବି ହେଇପାରୁନଥିଲା। ସେଠୁ ମୋବାଇଲରେ ଆମେ ଦେଖିକି ବାବାଙ୍କର ପଚାରି ପଚାରି ଆସିଲୁ। ଆସିକି ଏଠି ଆଉ ତିନିଥର ଆସିବାରେ ସେ ଠିଆ ହେଲା, ଠିଆ ହେଇକି ଚାଲିଲା।
ନାଇଁ, ପ୍ରଥମ ଦିନ ଏତେ ଟେକା ହେଇକି ଆସିଥିଲା।
ଟେକା ହେଇକି ଆସିଥିଲା। ତା ପଛରେ ବି ଆଉ ଦ୍ୱିତୀୟ ଥର ବି ଏମିତି କାନ୍ଧରେ ହାତ ପକେଇ ପକେଇ ଦି ଜଣ ଧରିକି ଆସିଥିଲେ। ଏଇଥରକ କେହି ଧରିକି ଆସିନାହାନ୍ତି। ସେ ଏମିତି କାନ୍ଥ ଧରିକି ବି ଆସିପାରିଲା ବାବାଙ୍କ ପାଖରୁ।
ଆପଣଙ୍କର ବିଶ୍ୱାସ ଅଛି ପୁରା ସମ୍ପୂର୍ଣ୍ଣ ଭଲ ହେଇଯିବ?
ପୁରା ବିଶ୍ୱାସ ମୋର ଅଛି, ସମ୍ପୂର୍ଣ୍ଣ ଭଲ ହବ ବୋଲି ବି ବିଶ୍ୱାସ ଅଛି। ଫାଷ୍ଟ କି ବାବା ଲେମ୍ବୁ ଲଗେଇରେ ଏଠି ଠିଆ ହେଲା, ତେବେ ଯାଇକି ଘରେ ଠିଆ ହେଲା।
ବାବୁରେ, ତତେ କେମିତି ଲାଗୁଛି ବର୍ତ୍ତମାନ?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ମୁଁ ଚାହୁଁଛି ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏଇଠିକି ଆସିବି ବାବାଙ୍କ ପାଖକୁ।
ବାବାଙ୍କୁ ମୋ ମନରେ
ତୁ କୋଉ କୋଉ ମେଡ଼ିକାଲ ଯାଇଥିଲୁ?
ମୁଁ କଟକ ମେଡ଼ିକାଲ ଯାଇଥିଲୁ, ବଡ଼ ମେଡ଼ିକାଲ ଏମ୍ସ ଯାଇଥିଲୁ, ଆଉ ବ୍ରହ୍ମପୁର ସାଇଡ଼ରେ ଗୋଟେ ମେଡ଼ିକାଲ ଅଛି, ସେଠିକି ଯାଇଥିଲୁ। ତାପରେ ବାବାଙ୍କର ଏଇଠି ୟୁଟ୍ୟୁବରେ ଶୁଣିକି ଏଠିକି ବାବାଙ୍କୁ ଆସିକି ବହୁତ ଭଲ ଲାଗୁଛି। ଫାଷ୍ଟ ଥରକରେ ମୁଁ ଠିଆ ହେଇ କଲେ ବାବା ମୋତେ।
ବାବା ଫାଷ୍ଟ କି ଠିଆ କଲେ।
ଏବେ ପୂର୍ଣ୍ଣ ବିଶ୍ୱାସ ଅଛି ପୁରା ଭଲ ହେଇଯିବ?
ପୁରା ଭଲ ହେଇଯିବ।
ଦେ, ଚାଲିକି ଚାଲ, ଚାଲିକି ଆସ ସେଇଠୁ।
ବାବା ଟିକେ ଗୋଡ଼ରେ ହାତ ମାରୁଛନ୍ତି। ଆମ ଗାଁରେ
ଶୁଣ, ତାକୁ କୁହ।
ତାର କୋଉ କରରେ ଡାହାଣ କର ନାହିଁ?
ହଁ, ଡାହାଣ।
अच्छा लगा। ତମେ କୋଉଠୁ ଆସୁଛ? ବାଣ।
କାଲି ବେଳାବେଳି ଦିନ ବାବାଙ୍କୁ କିନ୍ତୁ ଘୁରେଇ ତାରାଙ୍କୁ ଟିକେ ଦେଖା କରିବି, ମୋ ମନରେ ବିଶ୍ୱାସ ଅଛି। ମାନେ ସେ ନିଜେ ନିଜେ ଚାଲିକି ଠିଆ
ଚାଲ ଚାଲ, ଧୀରେ ଧୀରେ ଚାଲ।
ପେଟଟା ଟିକେ ପରିସ୍ରା ହେଇଯାଇଥିଲା।
ତମେ ବାଣ ବେପାର କର ନା କଣ? ଗୋଡ଼ ଭାଙ୍ଗିଗଲା। ଆଙ୍କର କଣ ହେଇଥିଲେ?
ମାନେ ଯୋଉଠି ଯାହା ଅଛି ମୁଁ ଏଠିକି ସବୁ ନେଇକି ଆସିବି। ମାନେ କହିଲେ କି ଚାଲିଲେ।
ମୁଁ କଥା କହୁଛି, ହଁ, ମୁଁ ଦେଖିବି।